ସୋନିଆଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଆସିଲା ଅପଡେଟ। କୋଭିଡ୍ ସଂକ୍ରମଣ ପରେ ନାକରୁ ହୋଇଥିଲା ରକ୍ତସ୍ରାବ। କରୋନା ସଂକ୍ରମିତ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଅପଡେଟ ଜାରି କରିଛନ୍ତି କଂଗ୍ରେସ ନେତା ତଥା ଦଳର ମିଡିଆ ମୁଖ୍ୟ ଜୟରାମ ରମେଶ। ସେ କହିଛନ୍ତି, ସୋନିଆଙ୍କ ନାକରୁ ରକ୍ତସ୍ରାବ ହେବା ପରେ ଜୁନ୍ 12ରେ ତାଙ୍କୁ ସାର୍ ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଜରୁରୀ ଚିକିତ୍ସା କରାଯାଇଥିଲା। ସୋନିଆ ଗୁରୁବାର ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ। ପରେ ତାଙ୍କର ଶ୍ୱାସନଳୀରେ ଫଙ୍ଗଲ ସଂକ୍ରମଣ ହୋଇଥିବା ଜଣାପଡ଼ିଥିଲା। ଜୟରାମ ଆହୁରି ମଧ୍ୟ କହିଛନ୍ତି ଯେ ସୋନିଆ ଗାନ୍ଧୀଙ୍କ ଚିକିତ୍ସା ବର୍ତ୍ତମାନ ଜାରି ରହିଛି। କୋଭିଡ ପରେ ତାଙ୍କର ଆଉ କିଛି ସମସ୍ୟା ମଧ୍ୟ ରହିଛି। ଡାକ୍ତରମାନେ ତାଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି ଏବଂ ଏବେ ବି ସୋନିଆ ଅସୁସ୍ଥ ଥିବା ମଧ୍ୟ ସୂଚନା ଦେଇଛନ୍ତି ଜୟରାମ। ସେପଟେ ରାହୁଲ ଗାନ୍ଧୀଙ୍କ ସମେତ ସୋନିଆ ଗାନ୍ଧୀଙ୍କୁ ମଧ୍ୟ ଇଡି କାର୍ଯ୍ୟାଳୟରେ ହାଜିର ହେବାକୁ ନୋଟିସ୍ ଜାରି ହୋଇଥିଲା। କିନ୍ତୁ ସୋନିଆଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେତୁ ସେ ବର୍ତ୍ତମାନ ଚିକିତ୍ସାରତ ଅଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କୁ ବାରମ୍ବାର ଜେରା କରୁଛି ଇଡି। ତେବେ ସୋନିଆଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଆସିଛି ଅପଡେଟ। କୋଭିଡ୍ ସଂକ୍ରମଣ ପରେ ନାକରୁ ହୋଇଥିଲା ରକ୍ତସ୍ରାବ, ଏବେ ବି ଚିକିତ୍ସାରତ ଅଛନ୍ତି ସୋନିଆ ଗାନ୍ଧୀ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।